ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଅଞ୍ଚଳରୁ। ଯୁବକଙ୍କୁ ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କର୍ଣ୍ଣପାଲି ଗାଁରେ ଘଟିଛି ଅଘଟଣ। ଶୋଇଥିବା ବେଳେ ଯୁବକଙ୍କର ଗଳାକାଟି ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାସୁଦେବ ଖଣ୍ଡଗିରି କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ହତ୍ୟା ଉଦ୍ୟମ ଅଭିଯୋଗ ସାମ୍ନାକୁ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳରୁ। କର୍ଣ୍ଣପାଲି ଗାଁରେ ଏ ଅଘଟଣ ଘଟିଛି। ଶୋଇଥିବା ବେଳେ ଯୁବକଙ୍କର ଗଳା କାଟି ହତ୍ୟା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ଆସିଛି। ଗୁରୁତର ଜଣକ ହେଉଛନ୍ତି ବାସୁଦେବ ଖଣ୍ଡଗିରି। ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅପରପକ୍ଷରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ହେବା ପରେ ପ୍ରଥମ କରି ବାଲେଶ୍ୱର ଗସ୍ତରେ ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। ତା ପୁଣି ଅଧରାତିରେ। ପ୍ରତାପଙ୍କ ଗାଁ ଗୋପୀନାଥପୁରରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ବାଜା ରୋଷଣୀରେ ପ୍ରତାପଙ୍କୁ ଗାଁକୁ ପାଛୋଟି ନେଇଥିଲେ ଗ୍ରାମବାସୀ। ରାତି ପ୍ରାୟ 12:30ରେ ପ୍ରତାପ ଘରେ ପହଞ୍ଚିବା ବେଳେ ବିଭିନ୍ନ ଲୋକେ ନିଜ ନିଜ ସମସ୍ୟା ତାଙ୍କୁ ଜଣାଇଥିଲେ। ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଅଛନ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ନନା, ସ୍ୱାଗତ କରୁଛନ୍ତି ନନା ନ୍ୟୁଜ୍ 18କୁ। ପ୍ରଥମେ ଆପଣ ଯେତେବେଳେ ଏଠୁ ବାହାରିଥିଲେ ସାଂସଦ ଜିତିବା ପରେ, ଏଇ ଘରେ ପୁଣି ମନ୍ତ୍ରୀ ହେବା ପରେ ଆଜି ଆସିଛନ୍ତି, କେମିତି ଦେଖୁଛନ୍ତି? ଆପଣଙ୍କର ଯେତେ ଶୁଭେଚ୍ଛୁ ଅଛନ୍ତି, ପରିବାର ଲୋକଙ୍କୁ ଦେଖିଲା ପରେ କ'ଣ ଅନୁଭବ ହେଉଛି?
ମୋତେ ପ୍ରକୃତରେ ଆନନ୍ଦ ଅନୁଭବ ହେଉଛି, କାରଣ ମୋ ପରିବାର ଲୋକଙ୍କର ସହଯୋଗ ବିନା ମୁଁ ଏ ଜାଗାରେ ଯାଇପାରିନଥାନ୍ତି। ଘର ଗୋଟେ ସର୍ବସାଧାରଣ ଘର ଭଳିଆ, କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଆସିବା, ଯିବା, ରହିବା, ଖାଇବା, ଏସବୁ କାମରେ ପରିବାର ସହଯୋଗ କରନ୍ତି। ମୁଁ ନିଜେ ଘର କଥା ବିଶେଷ ବୁଝେନି। ତାପରେ ବି ସେମାନେ ମୋର ସବୁ ଚାପକୁ ସହି ଚାଲିଛନ୍ତି ଏବଂ ମୋତେ ଏ କାମରେ କିଛି ଚାପ ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଏପରି ସହିଷ୍ଣୁ ପରିବାର ବହୁତ କମ୍ ଅଛି। ଆଉ ମୋର ଗାଁ ଲୋକମାନେ ବି ଆଜି ମୋତେ ଯେପରି ସମ୍ବର୍ଦ୍ଧନା କଲେ, ତାହା ଅତ୍ୟନ୍ତ ଅଭୂତପୂର୍ବ। ସେମାନଙ୍କର ଶ୍ରଦ୍ଧାର ଜୁଆର ଦେଖିକି ମୁଁ ନିଜେ ବି ଅଭିଭୂତ ହେଇଯାଇଛି। ମୁଁ ସେମାନଙ୍କୁ କୃତଜ୍ଞତା ପ୍ରକଟ କରିବା ପାଇଁ ଭାଷା ପାଉନି, କାରଣ ସେମାନେ ବି ନିସ୍ୱାର୍ଥ ଭାବରେ ମୋତେ ଜିତେଇବାରେ ଅଖଣ୍ଡ ପରିଶ୍ରମ କରିଛନ୍ତି। ଏ ସମସ୍ତଙ୍କ ଆଶୀର୍ବାଦ ବିନା ମୁଁ ଜିତିବା କଷ୍ଟ ହେଇଥାନ୍ତା। ପରମାତ୍ମାଙ୍କ କୃପା ଏବଂ ସମସ୍ତ ଆମର ବନ୍ଧୁମାନଙ୍କର ଆଶୀର୍ବାଦରୁ ମୁଁ ଜିତିଛି। ମୁଁ ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୁଁ ବିଚାର କରିଛି, ମୋର ଧାରଣା ବି ହେଇଛି, ମୁଁ ଅଳ୍ପ ଦିନ ହେଲା ବିଭାଗକୁ ଷ୍ଟଡ଼ି କରୁଛି ଯେ MSME ଆଉ ଯେଉଁ ଡାଏରୀ ଫାର୍ମିଂ, ଏଇ ଯେଉଁ ଆନିମାଲ୍ ହଜବେଣ୍ଡରୀ, ଫିସରିଜ୍ ମୋତେ ମିଳିଛି, ଏ ଉଭୟ ବିଭାଗ ଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। Micro, small and medium industry ତିଆରି କରାଯାଇପାରିବ। ଯେଉଁମାନେ ବର୍ତ୍ତମାନ ଉଦ୍ୟୋଗୀ ଅଛନ୍ତି ସେମାନଙ୍କୁ ସହଯୋଗ କରିକିରି, ଯେଉଁମାନେ ରୁଗ୍ଣ ଶିଳ୍ପ ହୋଇଛନ୍ତି ତା'ର ପୁନରୁଦ୍ଧାର କରିକି ଏବଂ ନୂଆ ଉଦ୍ୟୋଗୀମାନଙ୍କୁ ସୃଷ୍ଟି କରିକି ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଅଞ୍ଚଳର ଆର୍ଥିକ କାୟାକଳ୍ପ କରିପାରିବା। ଲୋକମାନଙ୍କ ଭିତରେ ଉଦ୍ୟୋଗ ପ୍ରବଣତା ସୃଷ୍ଟି କରିବାକୁ ପଡ଼ିବ। ଚାକିରି ପଛରେ ନ ଦୌଡ଼ିକି ନିଜେ ଚାକିରି ଦେବା ପାଇଁ ସାମର୍ଥ୍ୟ ଅର୍ଜନ କରିବା ପାଇଁ ସେମାନଙ୍କୁ ଇନ୍ସପାୟାର କରିବାକୁ ପଡ଼ିବ। ଯେତେବେଳେ ମୁଁ ଗୋହତ୍ୟା ବନ୍ଦ କରିବା ପାଇଁ ଆନ୍ଦୋଳନ କରୁଥିଲି, ଆଜି ମୁଁ ପ୍ରଥମ ପ୍ରେଜେଣ୍ଟେସନରେ ବିଭାଗରେ ଗୋହତ୍ୟା ବନ୍ଦ କରିବା ପାଇଁ ଲେଜିସ୍ଲେସନ୍ ଆଣିବା ପାଇଁ ପ୍ରସ୍ତୁତ ଦେଇଛି, ପ୍ରସ୍ତାବ ଦେଇଛି। ଡିପାର୍ଟମେଣ୍ଟ ଏ ଦିଗରେ କାର୍ଯ୍ୟ କରିବେ, ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେସନ୍ ଆଣିବା ପାଇଁ, ଆଇନ ପରିଣତ କରିବା ପାଇଁ ଗୋହତ୍ୟା ଓ ଗୋଚାଲାଣକୁ ବେଆଇନ, କଠୋର ଦଣ୍ଡ, ଯେମିତି 5 ବର୍ଷରୁ କମ୍ ସଜା ନୁହେଁ, ଏହିପରି କରିବା ପାଇଁ। ଯେ ମୋର କ'ଣ ପରିବର୍ତ୍ତନ ହେବ? ମୁଁ ଗୋଟେ ମନ୍ତ୍ରୀ ହେଇଗଲି, କ'ଣ ସିଂହ ଉଠିଗଲା ନା? ମନ୍ତ୍ରୀଟା ମଣିଷ ନୁହେଁ? ମୁଁ ଯାହା ପିନ୍ଧୁଥିଲି ତାହା ପିନ୍ଧିବି, ଯାହା ଖାଉଥିଲି ତାହା ଖାଇବି। ସେଠି ବି ଓଡ଼ିଶା ଭବନରେ ପଖାଳ ଦହି ବରାତ କରିକି ଖାଉଛି, ହଁ, ସେଥିରେ ମୋତେ କିଛି ଅସୁବିଧା ନାହିଁ। ମୋତେ ସେଠି ଯେଉଁ ସେକ୍ରେଟାରୀ ମନ୍ତ୍ରାଳୟରେ ଖାଦ୍ୟ ଦେଉଛନ୍ତି, ମୁଁ ତ ଦିନେ ବି ଖାଇପାରୁନି। ଏସବୁ ରାଜମା ଫାଜମା ଦେଉଛନ୍ତି, ବିଭିନ୍ନ ରିଚ୍ ଖାଦ୍ୟ, ମୁଁ ତାକୁ ଛୁଏଁ ବି ନାହିଁ। ମନ୍ତ୍ରୀକୁ କହିଦେବି, ନାହିଁ, ମୋର 4ଟା ବାଜୁ ନା ପ୍ରେଜେଣ୍ଟ ବେଳକୁ ଡେରି ହେବ, ଡେରି ହେଲେ ମୁଁ ଯାଇ ଖାଇବି ସେଠି, ମୁଁ ଖାଇଦେଉଛି। ତେଣୁ ମୋର କିଛି ସେମିତି ବିଶେଷ ପରିବର୍ତ୍ତନ ହେଇଛି ବୋଲି, ଗୋଟେ ପରିବର୍ତ୍ତନ ଅବଶ୍ୟ ହେଇଛି, ଯେଉଁଟା ମୋ ପାଇଁ ବି ଦୁଃଖଦାୟକ। ଆଗରୁ ଲୋକମାନେ ଯଦି ଆପ୍ରୋଚେବଲ୍ ଥିଲି, ଆଜି ସେତିକି ହେଇପାରୁନି।
ବହୁତ ବହୁତ ଧନ୍ୟବାଦ ନନା, ଆମ ସହିତ କଥା ହେବା ପାଇଁ ମଧ୍ୟରାତ୍ରିରେ ସମୟ ଦେଉଥିଲେ। ଆଉ ଲୋକଙ୍କର ଯେଉଁ ଭଳିଆ ବର୍ତ୍ତମାନ ସୁଦ୍ଧା ଲୋକ ଆସୁଛନ୍ତି ନନାଙ୍କୁ ଭେଟିବା ପାଇଁ, ଯେହେତୁ ମନ୍ତ୍ରୀ ହେବା ପରେ ଆସିଛନ୍ତି, ଆଉ ଯେଉଁ ଦୁଇଥର ବିଧାୟକ ହେବା ପରେ ମଧ୍ୟ ସାଧାରଣ ଜୀବନଶୈଳୀ ରହିଛି ସେଇଭଳି ରହିବ, କିନ୍ତୁ ଦେଶର ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ କିଭଳି ରୋଜଗାରକ୍ଷମ କରାଯିବ ଏଥିପ୍ରତି ଦାୟିତ୍ୱ ବଢ଼ିଛି ଏବଂ ତାକୁ କିଭଳି ନ୍ୟସ୍ତ କରିବେ ସେଥିପାଇଁ ନନା ବ୍ୟସ୍ତ ରହିବେ, କିନ୍ତୁ ନିଜର ଜୀବନଶୈଳୀ ସେଇଭଳି ସାଧାରଣ ରହିବ ବୋଲି ଯାହା ଆମକୁ ପ୍ରତିକ୍ରିୟା କହିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମୟୂରଭଞ୍ଜ ଠାକୁରମୁଣ୍ଡା ଗସ୍ତ। ରୁଗୁଡ଼ିବେଡ଼ାଠାରେ ଚନ୍ଦ୍ରାଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବିରାଟ ପଟୁଆରରେ ସେ ସହର ପରିକ୍ରମା କରିଛନ୍ତି। ପରେ ସେ ଠାକୁରମୁଣ୍ଡାଠାରେ ଥିବା ପ୍ରସିଦ୍ଧ ବସୁଳି ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଚନ୍ଦ୍ରାଣୀ। କରଞ୍ଜିଆର କିଭଳି ଉନ୍ନତି ହୋଇପାରିବ ସେ ଦିଗରେ କାମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଲୋକମାନେ ତାଙ୍କୁ ସାଂସଦ ଭାବରେ ଜିତାଇଥିବାରୁ ସେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଦେଖିବେ, ମୁଁ ନୂଆ ନିର୍ବାଚିତ ହେଇକି ଆସିଛି। ବର୍ତ୍ତମାନ ଠାକୁରମୁଣ୍ଡା ବ୍ଲକକୁ ପହଞ୍ଚି ଆସିଛି ଲୋକମାନଙ୍କୁ ଧନ୍ୟବାଦ ଦେବାକୁ, ତାଙ୍କ ମୂଲ୍ୟବାନ ଭୋଟ ଦେଇକି ମୋତେ ଜୟଯୁକ୍ତ କରିଛନ୍ତି। ତ ସମସ୍ତଙ୍କୁ ଏକା ସହିତ ଖୁସି କରିବାଟା କଷ୍ଟ। କେହି ଯଦି ନାରାଜ ଅଛନ୍ତି, ମୁଁ ସେ ବିଷୟରେ ଜାଣିନି, ବଟ୍ ଯେଉଁମାନେ ମୋ ପାଖକୁ ଆସି ଛୁଟି ଆସିଛି, ଯେଉଁ ଜନସମୁଦ୍ର ମୋତେ ଦେଖିବା ପାଇଁ, ତାଙ୍କ ପାଖରେ ମୁଁ କୃତଜ୍ଞ।
ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ କଟକ। ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ କୁଖ୍ୟାତ ଅପରାଧୀ ତପନ ନାୟକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ତାର ଜଣେ ବନ୍ଧୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜୋବରା ବ୍ୟାରେଜରୁ ମାଛ ମାରିବାକୁ କେନ୍ଦ୍ର କରି ହୋଇଛି ଆକ୍ରମଣ। ଅପରାଧୀ ରଞ୍ଜନ ମହାନ୍ତିଙ୍କ ପୁଅ ହାପି ମହାନ୍ତି ଏବଂ ତାର ସହଯୋଗୀ ତପନଙ୍କ ଘରେ ପଶି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ତପନଙ୍କର ମାଟିଆ ମଙ୍ଗଳା ସ୍ଥିତ ଘରେ ପଶି ଅଭିଯୁକ୍ତମାନେ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛନ୍ତି। ମଙ୍ଗଳାବାଗ ପୋଲିସ ମାମଲାର ତଦନ୍ତ କରିବା ସହିତ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ଏହି ଘଟଣାକୁ ନେଇ ଜୋବ୍ରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଏବେ ଆକ୍ରମଣ କରୁଛନ୍ତି। ରହ, ମାଛ ମାରିକିରି ଘର ଚଳଉଛି, ବୁଝିଲେ ସାର୍? ସେଇ ମାଛ ମାରିକିରି, ମାଛ ବିକିକିରି ଫ୍ୟାମିଲି ଚଳଉଛି। ତେଣୁ କରିକିରି ବାପି ଆର ବର୍ଷ ତାକୁ ଗେଟ୍ ପାଖରେ ଠିଆ ହେଇକିରି କଲର ଧରିକିରି 60ରୁ 70 ଚାପଟା ମାଇଲା। ଆଜି 7:30ରୁ 8ଟା ଭିତରେ। ରଞ୍ଜନ ମହାନ୍ତି ପୁଅ, ସନି ହୋଟେଲ ବଡ଼ ପୁଅ, ତା ମଝିଆ ପୁଅ ମୁନା ରେଡ୍ଡି, ବୁଢ଼ା ରଞ୍ଜନ ମହାନ୍ତି ପୁଅ, ଆଉ 2 ଜଣଙ୍କୁ ମୁଁ ଚିହ୍ନି ନାହିଁ।
ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସାଧାରଣ ନିର୍ବାଚନ ପରେ ଏହା ହେବ ମୋଦି ଏବଂ ନବୀନଙ୍କର ପ୍ରଥମ ଭେଟଘାଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ଆଲୋଚନା କରିବେ। ସେପଟେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଚାଲିଛନ୍ତି ନବୀନ। ତେଣୁ ରାଜ୍ୟର ହିତ ପାଇଁ ଲୋକସଭା ଉପବାଚସ୍ପତି ପଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ପ୍ରସଙ୍ଗ ମଧ୍ୟ ସେ ଉଠାଇ ପାରନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଓଡ଼ିଶାର ଲାଭ ହେବ। ହେଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନବୀନ ମୋଦି ଭିତରେ କେବେ ଦୂରତା ନଥିଲା, ଉଭୟ ପରସ୍ପରକୁ ଆବଶ୍ୟକ ସ୍ଥଳେ ସହଯୋଗ କରୁଥିଲେ। ତେଣୁ ରାଜ୍ୟର ସ୍ୱାର୍ଥକୁ ସାକ୍ଷାତ ସମୟକୁ ଗୁରୁତ୍ୱ ଦିଆଯିବା ଦରକାର। ଗସ୍ତ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ନୀତି ଆୟୋଗ ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
ନବୀନ ବାବୁଙ୍କର ସଫଳତାର ଚାବି ହେଉଛି ସବୁବେଳେ ସେ ରାଜ୍ୟର ସ୍ୱାର୍ଥ ପାଇଁ କଥା ଉଠେଇ ଆସିଛନ୍ତି, ସେଥିପାଇଁ ଲଢ଼େଇ କରି ଆସିଛନ୍ତି। ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ହେବ, ଓଡ଼ିଶାର ସ୍ୱାର୍ଥ ବ୍ୟବସ୍ଥା ନିଶ୍ଚିତ ଭାବରେ ସେଥିରେ କେନ୍ଦ୍ରୀୟ ଅନୁଦାନ କଥା ରହିଛି ଏବଂ ସ୍ପେଶାଲ ଷ୍ଟାଟସ୍ କଥା ରହିବ।
ସ୍ୱାଭାବିକ, ଯେତେବେଳେ ଜଣେ ଗୋଟେ ନୂଆ ସରକାର ବନେ, କେନ୍ଦ୍ରରେ ଯେଉଁ ଭଳିଆ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର କରିକି ଭେଟିବେ। ମୋର ଆଶା ନିଶ୍ଚିତ ଭାବେ ଯେଉଁ ଆଲୋଚନା ହେବ ଓଡ଼ିଶାର ଲାଭ ହେବ।
ମୋଦି ଆଉ ନବୀନଙ୍କର ସମ୍ପର୍କ କେବେ ନଥିଲା ଯେ ଆଜି ହେଉଛି। ସେ ଅତୀତରେ ଥିଲା, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର କର୍ତ୍ତବ୍ୟ ହେଉଛି କେନ୍ଦ୍ର ସାଙ୍ଗରେ ଆଲୋଚନା କରି ଉଦ୍ୟମ କରିବା କେମିତି ଅଧିକ ଅର୍ଥ ଅନୁଦାନ ଓଡ଼ିଶାକୁ ଆସିବ।